ଜଣ ବ୍ୟକ୍ତି ସବୁବେଳେ ଅସୁବିଧାରେ ରୁହନ୍ତି: ପରୋପକାରୀ, ବିଶ୍ୱାସୀ ଆଉ ହୃଦୟରୁ ସଫା ବା ନିରୀହ ବ୍ୟକ୍ତି। ବାକି ବ୍ୟକ୍ତିମାନେ ସବୁ ଜାଗାରେ ପରିସ୍ଥିତି ଅନୁସାରେ ରଙ୍ଗ ବଦଳାଇ ନିଜର ସୁବିଧା କରି ନିଅନ୍ତି। ଆମେ ଚାଲୁଥିବା ବେଳେ ଆମ ଦୁଇ ପାଦ ଭିତରେ ଅନେକ ତଫାତ୍ ଥାଏ। ଆଗରେ ଥିବା ପାଦ ଅଭିମାନ କରେ ନାହିଁ କି ପଛରେ ଥିବା ପାଦ ଅପମାନ ଭାବେ ନାହିଁ। କାହିଁକି ନା ସେମାନେ ଜାଣନ୍ତି, କିଛି କ୍ଷଣ ମଧ୍ୟରେ ସେମାନଙ୍କ ସ୍ଥିତି ବଦଳିଯିବ। ଆଉ ଏହାକୁ ହିଁ ତ ଅସଲି ଜୀବନ କୁହନ୍ତି। ଜୀବନ ମଣିଷକୁ ସବୁ କିଛି ଶିଖାଏ। ଜୀବନ କେବେ ହସାଏ ଆଉ ପୁଣି କେବେ କନ୍ଦାଏ। କିନ୍ତୁ ଯିଏ ସବୁ ପରିସ୍ଥିତିକୁ ସାମ୍ନା କରିପାରେ, ଜୀବନ ତା ଆଗରେ ମଥା ନୁଆଁଏ। ନିଜ ଲୋକ ସେଇ ହୋଇଥାଏ, ଯାହା ସହ କଥାବାର୍ତ୍ତା ମାପିଜୁପି ନୁହେଁ, ହୃଦୟରୁ ଖୋଲି ହୋଇଥାଏ। ଅତୀତକୁ ଭାବି କାନ୍ଦ ନାହିଁ, ସେ ଚାଲିଯାଇଛି। ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅ ନାହିଁ, ସେ ପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ।